ଆଦିବାସୀ ମହିଳାଙ୍କ ସହ ନାଚିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କାହ୍ନାକୁଣ୍ଡ ପରିଦର୍ଶନ ପାଇଁ ଉପମୁଖ୍ୟମନ୍ତ୍ରୀ ଆସୁଥିବା ବେଳେ ଆଦିବାସୀ ମହିଳାମାନେ ଆଦିବାସୀ ଗୀତରେ ନାଚୁଥିଲେ। ଏହା ଦେଖି ଉପମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ପାଦରେ ପାଦ ମିଶାଇ ନାଚିଥିଲେ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ଥିବା କାହ୍ନାକୁଣ୍ଡ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହାର ବିକାଶ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 19 କୋଟି ଟଙ୍କା ଦିଆଯାଇଛି। ଏହି ସ୍ଥାନ ଓଡ଼ିଶା ଓ ଭାରତ ମାନଚିତ୍ରରେ ସ୍ଥାନ ପାଇବା ସହ ଏହି ସ୍ଥାନକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବେ। ଏହି ସ୍ଥାନର ବିକାଶ ପାଇଁ ଅର୍ଥ ମଞ୍ଜୁରୀ କରିଥିବାରୁ ସ୍ଥାନୀୟ ଲୋକମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ମୁଁ କାହ୍ନାକୁଣ୍ଡକୁ ଦେଖିବାକୁ ଆସିଥିଲି, ଯେହେତୁ ମୁଁ ସୁନ୍ଦରଗଡ଼ ଆସୁଛି। ଆଉ କାହ୍ନାକୁଣ୍ଡ ଏବେ ଗୋଟେ ଗ୍ଲୋବାଲି ଏବଂ ଗୁଗୁଲରେ ଗୋଟେ ଏକଦମ ଆଡ଼ଭେଞ୍ଚରସ୍ ବା ଆଡ଼ଭେଞ୍ଚରର ପ୍ଲେସ୍ ହିସାବରେ ସ୍ଥାନ ପାଇଛି। ତାର ବିକାଶ ପାଇଁ ଟ୍ୟୁରିଜିମ୍ ବିଭାଗ 19 କୋଟି ଟଙ୍କା ପ୍ରାଥମିକ ସ୍ତରରେ ଗ୍ରାଣ୍ଟ ଦେଇଛି ଏବଂ ତାର ଡିଜାଇନରେ ଯେଉଁ ଆପଣମାନେ ଦେଖୁଥିବେ ଯାହା ପ୍ଲାନ୍ ହେଇଛି, ସେ ପ୍ଲାନ୍କୁ କେବେ ସୁଦ୍ଧା ଏମାନେ କରିବେ, ମୋର ଫିଲ୍ଡ ଅନୁଯାୟୀ ରିଭ୍ୟୁ ଥିଲା। ନଭେମ୍ବର ପରେ ଏଠି କାମ ଆରମ୍ଭ ହେଇଯିବ।
ଆମେ ଆଜି ସମସ୍ତେ ବହୁତ ଖୁସି, ଯେହେତୁ ଏତେ ବର୍ଷା ଝଡ଼ି ବର୍ଷାରେ ବି ଏଇ ଅଞ୍ଚଳକୁ ଆସିକି ଆମର ଆଜି ପୁରା ଶିଳାନ୍ୟାସ କରିଛନ୍ତି ଆଉ ସେ କିଛି ପଇସା ବି ଦେବି ଯେଉଁ କହିଛନ୍ତି, ଆମେ ବହୁତ ଖୁସି। ଆଉ ଏ ଅଞ୍ଚଳ ଯେହେତୁ ଆସ୍ପିରେସନାଲ ବ୍ଲକ, ସେଥିପାଇଁ କିଛି କର୍ମସଂସ୍ଥାନ ଏ ସାଇଡ଼ର ଲୋକମାନେ ବି ପାଇଯିବେ।
ବହୁତ ବହୁତ ଖୁସି, ଆମ ଅଞ୍ଚଳ ପାଇଁ ବହୁତ ଖୁସି ଅଛୁ ଆମେ। ଆମେ ଭାବିନଥିଲୁ ଏତେ ଆମର ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲିକିରି, କିନ୍ତୁ ଆମେ ଶୁଣିଥିଲୁ ଯେ ଆମେ କୌଣସି ଦିନ ଆମେ ଯିବୁ ବୋଲି କହିଥିଲେ, କିନ୍ତୁ ଆଜି ଆସିଲେ ଆମକୁ ବହୁତ ଖୁସି ହେଉଛି। ଆଉ ଏଇ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।